ଗଣେଶ କ'ଣ କଲେ? ପିତା ଶିବ ଆଉ ମାତା ପାର୍ବତୀଙ୍କ ଚାରିପଟେ ତିନି ଥର ବୁଲି ଆସିକି ପହଞ୍ଚି ଗଲେଣି। ହେଲା, କିଛି ସମୟ ପରେ କ'ଣ କଲେ? କାର୍ତ୍ତିକ ତାଙ୍କ ମୟୂର ଉପରେ ବସିକି ମୟୂର ଉପରେ ବସିକି ଧୀରେ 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 ଆସିଲେ।
ମୟୂର ଉପରେ ବସ।
ହେଲା, ଘରକୁ ଫେରିଲେ। ଦେଖ, କାର୍ତ୍ତିକ ମୟୂର ଉପରେ ବସିକି ଦେଖ, ବୁଲି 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 ପୃଥିବୀ ଚାରିପଟେ ବୁଲିକି ଆସିଲେଣି।
ଧୀରେ ଧୀରେ ଆସ, ଧୀରେ
ଦେଖ, ପୃଥିବୀ ଚାରିପଟେ ମୟୂର ଉପରେ ବସିକି ବୁଲିକି ଆସିଲେ।
ହେଲା, ଅଲି ବଡ଼ ଅଲି ବଡ଼ ସେଠୁ।
ଦେଖିଲେ, ବାପା ମାଙ୍କ ପାଖରେ ଗଣେଶ ବସିଛନ୍ତି। ଦେଖ, ବାପା ମାଙ୍କ ପାଖରେ ଗଣେଶ ଅଛନ୍ତି। ଦେଖ, ଠିଆ ହେଇଛନ୍ତି। ଦେଖ, ସେ କହିଲେ, ଗଣେଶ, ତୁମେ ହାରିଗଲ। କୁହ କାର୍ତ୍ତିକ, ଗଣେଶଙ୍କୁ କୁହ, ଗଣେଶ, ତୁମେ ହାରିଗଲ। ଗଣେଶ କହିଲେ, କୁହ, ତୁମେ ସିନା ପୃଥିବୀ ଚାରିପଟେ କୁହ, କାର୍ତ୍ତିକଙ୍କୁ କୁହ, ହାତ ଦେଖେଇକି କୁହ, ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ କିନ୍ତୁ ତିନି ଥର ବୁଲି ଆସିଲି।
କୁହ।
କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇକି ଅନେଇଲେ, ଆଶ୍ଚର୍ଯ୍ୟ ହୋଇକି ଅନେଇଲେ। ଗଣେଶ କହିଲେ, କୁହ, ବାପା ମା ହଉଛନ୍ତି ପୃଥିବୀ ଠାରୁ ମଧ୍ୟ ବଡ଼।
ବାପା ମା ହଉଛନ୍ତି
ପୃଥିବୀ ଠାରୁ ମଧ୍ୟ ବଡ଼।
ମଧ୍ୟ
ମୁଁ ତାଙ୍କ ଚାରିପାଖେ ତିନି ଥର ବୁଲି ଆସିଛି। ଶିବ ପାର୍ବତୀ କ'ଣ କଲେ? ଚୁପଚାପ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର। କୁହ।
ତାଙ୍କୁ
ତାଙ୍କୁ ଦେଖେଇକି କୁହ। କୁହ, ଗଣେଶ ବଡ଼ ଚତୁର ସେ, ତେଣୁ ସେ ବୁଦ୍ଧି ବଳରେ ଜିତି ଯାଇଛନ୍ତି। ହେଲା, ଗପ ସରିଲା।